ମୋ ନାଁଟା ମୁଁ ଏତେ ବାହାର କରୁନଥିଲି, because ମୁଁ ଟିକେ କ୍ୟାମେରା ସାଇ ବି ଅଛି। ମୁଁ ଜାଣିଥିଲି ମୋ ନାଁ ପଡ଼ିଲେ ମୋତେ ମିଡ଼ିଆ ସାମ୍ନାକୁ ଆସିବାକୁ ପଡ଼ିବ। ତାଙ୍କ ଡେବ୍ୟୁ ହେଲା ଆଜ୍ ଅ ପ୍ରଡ୍ୟୁସର ବି, ଆଜ୍ ଅ ପଡ଼କାଷ୍ଟ ଇଏ ବି। ବୋଉ ବୁଟୁ ଭୂତ ବହୁତ ବଡ଼ ହିଟ୍ ହେଇଗଲା, ଅନନ୍ତା ହିଟ୍ ହେଲା କି ନବକଳେବର, ସେମାନଙ୍କର ହିଟ୍ ପଛରେ ବି ପ୍ରି ରିଲିଜ୍ର ପ୍ରମୋସନଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଇନ୍ ଫ୍ରଣ୍ଟ ଅଫ୍ ମିଡ଼ିଆ କି ପ୍ରେସ୍ ଆସେ, ଏତେ ମାନେ ଇଏ ଲାଗେନି। ମୁଁ ଟିକେ ମାନେ ପଛ ପର୍ଦ୍ଦାରେ ହିଁ ଥାଏ।
ଛିରେ ନନି ଛି 1 ତାରିଖରେ ଆସିବାକୁ ଯାଉଛି। ବହୁତ କମ୍ ସମୟ ରହିଲା। କେତେ ମୁଣ୍ଡରେ ଟେନସନ୍ ଅଛି? କାହିଁକିନା ଗୋଟେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସରର ଫିଲ୍ମ ସରିଲା ପରେ ସବୁ କାମ ଷ୍ଟାର୍ଟ ହେଇଯାଇଥାଏ।
ଫିଲ୍ମ ସରିଲା ପରେ ହଁ, କାମ ଆକ୍ଚୁଆଲି ତ ବହୁତ ଅଛି। ଆମର ମେନ୍ କାମ, my main work right now ଆମର ଅଛି କି ଫିଲ୍ମକୁ ଯେତେ ଆମେ ପ୍ରମୋଟ୍ କରିବା। ତ ଆପଣ ଏବେ ଦେଖୁଛନ୍ତି କି ଯେମିତି ବୋଉ ବୁଟୁ ଭୂତ ଏବେ ବହୁତ ବଡ଼ ହିଟ୍ ହେଇଗଲା, ଅନନ୍ତା ହିଟ୍ ହେଲା କି ନବକଳେବର, ସେମାନଙ୍କର ହିଟ୍ ପଛରେ ବି ପ୍ରି ରିଲିଜ୍ର ପ୍ରମୋସନଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେଇ ଜିନିଷରେ ଆମେ ସବୁ ଫୋକସ୍ କରୁଛୁ, କେମିତି ଆମେ ହ୍ୟାମର କରିବୁ ଗୀତଟା ଆଉ ଯେଉଁ ଟ୍ରେଲରଟା, ଫିଲ୍ମର ପୋଷ୍ଟରଟା କେମିତି କ'ଣ ଯିବ, ତାକି ଲୋକମାନେ ଆଉ ଟିକେ ଆଟ୍ରାକ୍ଟ ହେବେ ଆସିବାକୁ।
ଆଚ୍ଛା, ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ଗୋଟେ ଡେବ୍ୟୁ ହେଇଛି ନା ନାଇଁ, ପୂର୍ବରୁ ବି ଆପଣ?
ପୂର୍ବରୁ ଆକ୍ଚୁଆଲି ପ୍ରାୟ ଯାହା ଫିଲ୍ମ ହେଉଥିଲା, ମୁଁ ପ୍ରାୟ ରହୁଥିଲି ବିହାଇଣ୍ଡ ସିନ୍ସରେ। ମୋ ନାଁଟା ମୁଁ ଏତେ ବାହାର କରୁନଥିଲି, because ମୁଁ ଟିକେ କ୍ୟାମେରା ସାଇ ବି ଅଛି। ମୁଁ ଜାଣିଥିଲି ମୋ ନାଁ ପଡ଼ିଲେ ମୋତେ ମିଡ଼ିଆ ସାମ୍ନାକୁ ଆସିବାକୁ ପଡ଼ିବ। ମୁଁ ଟିକେ ସେମିତିଆ ନୁହଁ, ଲାଇକ୍ ବହୁତ ଟିକେ ମୁଁ ପଛରେ ରହିବା ପ୍ରିଫର୍ କରେ। ତ କିନ୍ତୁ ଏଥିରେ ସାର୍ଙ୍କର ଡିସିସନ୍ ଥିଲା, ସୀତାରାମ ସାର୍ଙ୍କର, କି ନାଇଁ, ତୁ ତ ଏତେ ଏକ୍ସପିରିଏନ୍ସଡ ଅଛୁ ଏସବୁ ଜିନିଷରେ, ତୁ ତୋ ନାଁଟା ପକେଇଦେବା, ତ ତୁ ଯା ସାମ୍ନା, ସମସ୍ତଙ୍କ ସାମ୍ନାରେ ଯାହା କ୍ୱେଶ୍ଚନ୍ସ ଆସୁଛି ସେଇଟା ଆନ୍ସର୍ କର। Because ସେମିତିରେ ବି ଆପଣ ଦେଖୁଛନ୍ତି, ଯାହା ଆମେ ଟ୍ରେଲର ପକାଉଛୁ, ଯାହା ଗୀତ ପକାଉଛୁ, it is open for public. ଯାହା ବି ଲୋକମାନେ କମେଣ୍ଟ କରୁଛନ୍ତି କି ଯାହା ବି ଲୋକ କ୍ୱେଶ୍ଚନ୍ସ କରୁଛନ୍ତି, ସେଟାର ଆନ୍ସର୍ ତ ଯାହା ହେଲେ ବି ଆମକୁ ଦେବାକୁ ପଡ଼ିବ। ତ ଆପଣମାନେ ହିଁ ମାଧ୍ୟମ ଅଛନ୍ତି ସେ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ।
ତ ଭାଇ, ମାନେ ଯଦି ଆମେ କହିବା, ଆପଣ ଅଲଗା କିଛି ବିଜନେସରେ ଥିଲେ ନା ନାଇଁ, ସେଇଟା ଛାଡ଼ିକି ଆପଣ?
ଅଲଗା କିଛି ବିଜନେସ୍ରେ ଆମେ ଏଇ ମୁଁ ଏଇ ବିଜନେସ୍ରେ ହିଁ ଥିଲି। ଏଇ ବିଜନେସ୍ ତ ନୁହେଁ, ଏଇଟା ତ ଗୋଟେ ପ୍ୟାସନ୍। ଏଇ ଫିଲ୍ମ, ମ୍ୟୁଜିକ୍ ଆଉ ଟିଭି, ଏଇଟା ଗୋଟେ ପ୍ୟାସନ୍। ପୁରା ଯେବେଠୁ ମୁଁ ଛୁଆ ଥିଲି, ସେଇ ଟାଇମ୍ରୁ ବିଲ୍ଡଅପ୍ ହେଇଛି। ତ ଏଇ ଜିନିଷଟା ଧୀରେ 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 ତ ବଢ଼ି ଚାଲିଲା, ସେ ପ୍ୟାସନ୍ଟା, ସେ ପ୍ରେମଟା ଫର୍ ଦ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି। ଆଉ ଏବେ ଆପଣ ଦେଖୁଛନ୍ତି କି ମୁଁ ସାମ୍ନାରେ ଆସିଛି, ବଟ୍ ମୁଁ କେବେଠୁ ଅଛି ଆସୋସିଏଟ୍ ହେଇକି ସୀତାରାମ ସାର୍ଙ୍କର ପଛରେ। ତାଙ୍କ ଗ୍ରୋଥ୍, ମାନେ ସେ କେମିତି ସବୁ ଜିନିଷ ବଢ଼େଇ ବଢ଼େଇ ଚାଲିଲେ, କେମିତି ବିଲ୍ଡଅପ୍ କଲେ, ସେଇ ଜିନିଷଟା I was ଅ ୱିଟନେସ୍ ସେଇ ଜିନିଷକୁ। ତ ଏଇ ଜିନିଷଟା ହିଁ ମୋ ମାନେ ମୁଁ ଏବେ ଯେଉଁ ବସିଛି ଏଇ ପୋଜିସନରେ, because of that.
ଆଚ୍ଛା, ଆମେ ଦେଖିଛୁ ମାନେ ଯଦି ବାପାଙ୍କ ପାଖରେ ଅଧିକ ପଇସା ଥିବ, ପୁଅ ହିରୋ ହେଇଯାଆନ୍ତି। ତ ଯେହେତୁ ଏତେ ବଡ଼ ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ, ଆପଣ ତାଙ୍କ ପୁଅ ହିସାବରେ କେବେ କହିନାହାନ୍ତି କି ବାପା, ମୁଁ ବି ହିରୋ ହେବି କି?
ପ୍ରଡ୍ୟୁସର ମାନଙ୍କର ଏମିତି ଥାଏ, ହଁ, ମୁଁ ଜାଣିଛି ଥାଏ, ବଟ୍ ମୁଁ ଟିକେ କ୍ୟାମେରା ସାଏ ଅଛି। ମୋତେ ଅଧିକ ଇନ୍ ଫ୍ରଣ୍ଟ ଅଫ୍ ମିଡ଼ିଆ କି ପ୍ରେସ୍ ଆସେ, ଏତେ ମାନେ ଇଏ ଲାଗେନି। ମୁଁ ଟିକେ ମାନେ ପଛ ପର୍ଦ୍ଦାରେ ହିଁ ଥାଏ। ଯାହା କାମ ହୁଏ ସେଇଟା ହିଁ ମୋର ବେଶୀ ଇଣ୍ଟରେଷ୍ଟ ଅଛି, ଅଧିକ ଇଣ୍ଟରେଷ୍ଟ ସେଥିରେ ଅଛି।
ନାଇଁ, କେବେ ଏମିତି ଡିସ୍କସନ୍ ହେଇନି ମା ବାପା ଆପଣ?
ନା, ସେମିତି ସେମାନେ ବି କେବେ କହିନାହାନ୍ତି କି ମୁଁ ବି କେବେ ପଚାରିନି, because ମୋର ଇଣ୍ଟରେଷ୍ଟ ସେମିତି ନାହିଁ। ମୋ ସାଙ୍ଗମାନେ ପ୍ରାୟ ପଚାରିଛନ୍ତି କି ଆରେ, ତୁ ତ ହିରୋ ହେଇପାରିବୁ କି ଯାହା ବି ସେ। ମୁଁ କହିଲି, ନାରେ, ଠିକ୍ ଅଛି, ହେଇପାରିବି, କିନ୍ତୁ ମୋର ଟିକେ କଟକିଆ ଗୁଣ ଟିକେ ଅଛି କି ମୁଁ ଟିକେ ଆଳୁଦମ ଦେବାର ବହୁତ ପ୍ରିଫର୍ କରେ। ତ ସେଇଟା ଛାଡ଼ିଲେ ହବ, କିନ୍ତୁ ମୁଁ ଛାଡ଼ି ପାରିବିନି ସେଇଟା, ସେଇଥିପାଇଁ ଆଉ।
ଓକେ, ଯଦି ଦେଖିବା ତମନ୍ନା ମାନେ ହିରୋଇନ୍ ତ ପୁଣି ସେଇଭଳି ହେଇଗଲା, ମାନେ ତମନ୍ନା ପୁଣି ଥରେ ରିଟର୍ନ କରିବେ ନା ନାଇଁ?
ତମନ୍ନାଙ୍କର ରିଟର୍ନ ହବ, ବଟ୍ ଏବେ ଅଲଗା। ସିଏ ମୋ ସହିତ ଆଜ୍ ଅ ପ୍ରଡ୍ୟୁସର ଅଛି ଆକ୍ଚୁଆଲି, ଆଜ୍ ଆଜ୍ଞା, she is also there with me as executive producer.
ସିଏ ବି producer।
ତ ଆମେ ଦୁଇ ଜଣ actually as a matter of fact କାମ କରୁଛୁ ଏଇ ଫିଲ୍ମର ପ୍ରମୋସନ୍ ପାଇଁ। ଯେମିତି ଆପଣ ଦେଖିଲେ ତାଙ୍କ ପଡ଼କାଷ୍ଟଟା, ତ ସେଇଠୁ ହିଁ ଷ୍ଟାର୍ଟ ହେଲା ସେ ପୁରା।
ସେ ପଡକାଷ୍ଟରେ ବି କହୁଛନ୍ତି କି ମୋର ବି ଡେବ୍ୟୁ ହେଲା ତାଙ୍କର।
ତାଙ୍କ ଡେବ୍ୟୁ ହେଲା ଆଜ୍ ଅ ପ୍ରଡ୍ୟୁସର ବି, ଆଜ୍ ଅ ପଡ଼କାଷ୍ଟ ଇଏ ବି। ତ ଆମେ ଦୁଇ ଜଣ ପ୍ରାୟ ବିହାଇଣ୍ଡ the scenes ରହିକି କାଫି ମାର୍କେଟିଂ ପ୍ଲାନିଂ କରୁଛୁ।
ଆଚ୍ଛା, ହଠାତ୍ ମାନେ ହିରୋଇନରୁ ଆମେ ଦେଖିଲୁ ହଠାତ୍ ସେ ଆଙ୍କର ହେଇଯାଇଛନ୍ତି, ମାନେ ଏଇ ଯେଉଁ ପ୍ଲାନିଂଟା କ'ଣ ସଡନ୍ କିନା ହେଇଥିଲା ନା ନାଇଁ ପ୍ଲାନ୍ କିଛି ଫିକ୍ସ ଥିଲା?
ଏଇ ଫିଲ୍ମକୁ ପୁଶ୍ କରୁଛୁ। ଏଇଟା ଆକ୍ଚୁଆଲି ବହୁତ sudden on the moment plan ହେଲା, because ସେଇ ଟାଇମ୍ରେ ଶିବାନୀ ଆଣ୍ଡ ଶୈଲେନ୍ଦ୍ର ଦୁଇ ଜଣ ଥିଲେ ଆମ ସହିତ, ଆମେ ପ୍ରୋମୋ ସୁଟ୍ ସବୁ କରୁଥିଲୁ। ତ ସେଇ ଟାଇମ୍ରେ ହିଁ ସୀତାରାମ ସାର୍ଙ୍କର ଆଇଡ଼ିଆ ଆସିଲା କି ଗୋଟେ କାମ କରିବା, ଗୋଟେ ପଡ଼କାଷ୍ଟ ନେଇଯିବା। ତ ସେଇ ଟାଇମ୍ରେ ତମନ୍ନା ଥିଲେ ମୋ ସହିତ। ସେ କହିଲେ କି ତମନ୍ନା, ଗୋଟେ କାମ କର, ତମେ ବସିଯାଅ, ପଡ଼କାଷ୍ଟ ନେଇଯାଅ। ତମନ୍ନା ସେ ହଁ।